ନମସ୍କାର। 2003 ମସିହାରେ ବଲିଉଡ଼ର ଗୋଟେ ସୁପରହିଟ୍ କମେଡ଼ି ମୁଭି ଆସିଥିଲା। ଆପଣଙ୍କୁ ମନେ ଥିବ ସେ ହଙ୍ଗାମା ମୁଭି କଥା। ସେଥିରେ ପରେଶ ରାୱଲ ଗୋଟେ ବଢ଼ିଆ ଡାଇଲଗ୍ ମାରିଥିଲେ, ଯୋଉଟାକି ଆଜି ଯାଏଁ ମୋର ମନେ ଅଛି। "कौवा को जितना भी वॉशिंग मशीन में डिटर्जेंट में डाल के नहा धो के उसे बाहर निकाल लो, कौवा कभी भी बगुला नहीं बन जाता।" ମାନେ ଯଦି ଆପଣ ଗୋଟେ କାଉକୁ ନେଇକି ଧୋଇ ପୋଛିକି ଯେତେ ବି ଆପଣ ତାକୁ ସଫା କରିକି ଧଳା କରିବାକୁ ଚେଷ୍ଟା କରନ୍ତୁ, ସେ କେବେ ବି ଧଳା ହେଇପାରିବନି କି ହଂସ ଭଳିଆ ସେ ସୁନ୍ଦର ହେଇଯିବନି। ଏ ସମାନ ଡାଇଲଗ୍ ଏ ପୋଲିସ ବିଭାଗ ଉପରେ ଆଜ୍ଞା ପୁରାପୁରି ଆପ୍ଲିକେବଲ୍। ନିକଟ ଅତୀତରେ ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ପରେ ଗୋଟେ ଘଟଣାକ୍ରମ ଯଦି ଆପଣ ଚିନ୍ତା କରିବେ, ସେ ଆପଣଙ୍କ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଡେଥ୍ କେସ୍ରେ, ଭିଡ଼ ହିଂସା କେସ୍ରେ ପୋଲିସର ନିଷ୍କ୍ରିୟତା। କିଛି ଦିନ ତଳେ ଆପଣ ଦେଖିବେ କେତେ ଗୁଡ଼ିଏ କଷ୍ଟଡିଆଲ ଟର୍ଚର ଓ ଡେଥ୍ କେସ୍ ଗୁଡ଼ିକ ଆସିଲା। ଏ ମାମଲା ଗୁଡ଼ିକରେ ପୋଲିସ ଅଫିସରମାନଙ୍କୁ ସସ୍ପେଣ୍ଡ କରାଗଲା। ଏବେ ସୁଦ୍ଧା ସବୁକିଛି ତଦନ୍ତରେ ଅଛି। ଏତେ ପରେ ବି ପୋଲିସ ବିଭାଗର ଆଜ୍ଞା ବଦନାମୀ ଶୁଣିବାକୁ ଇଚ୍ଛା ହେଉଛି, ବଦନାମ ହେବାକୁ ବହୁତ ହିସାବରେ ତାକୁ ଭଲ ଲାଗୁଛି। ଆଉ ବଦନାମୀ ଶବ୍ଦଟା ପୋଲିସ ବିଭାଗର ଡିକ୍ସନାରୀରେ ଫ୍ରଣ୍ଟ ପେଜରେ ଆଜ୍ଞା ଛପା ହେଇଯାଇଛି। ଏମାନେ ସୁଧୁରୁ ନାହାନ୍ତି। ଗୋଟେ ଭିଡ଼ିଓ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ନିଆଁ ପରି ଭାଇରାଲ ହେଉଛି। 34 ସେକେଣ୍ଡର ଏ ଭିଡ଼ିଓ ପୁଣି ଥରେ ପୋଲିସର ପବ୍ଲିକ ପ୍ରତି ଯେଉଁ ଜୁଲୁମ, ଯେଉଁ ବ୍ୟବହାରକୁ ଏକ୍ସପୋଜ କରିକି ରଖିଦେଇଛି।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ। ଆସିଥିଲି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ସାର୍ ଥାନା ଗାଡ଼ିରେ ନିଅନ୍ତୁ ଟିକେ। ଆଜ୍ଞା, କରିବି। ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନଉନାହାନ୍ତି। ଆପଣ ଗାଡି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ ପଡ଼ିଲେ।
ସତ କଥା ଆଜ୍ଞା କହିବି, ଏ ଭିଡ଼ିଓ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଭାବେ କିଛି ନଲେଜ ନାହିଁ। ଏ ଭିଡ଼ିଓରେ ଯାହା ବି ଆମେ ଦେଖିବାକୁ ପାଉଛୁ, ନିହାତି ଭାବରେ ଏଇଟା ଓଡ଼ିଶାର ହିଁ ଘଟଣା। ଭିଡ଼ିଓ କେଉଁ ଜାଗାରେ ସୁଟ୍ ହେଇଛି ଆମେ ଜାଣିନାହୁଁ, କେଉଁ ପରିସ୍ଥିତିରେ ସୁଟ୍ ହେଇଛି ଆମେ ଜାଣିନାହୁଁ, କ'ଣ ହେଇଥିଲା ସେ ଭିଡ଼ିଓରେ ପ୍ରକୃତରେ, ପ୍ରକୃତ ମାନେ ହୋଲ୍ ଯେଉଁ ଇନସିଡେଣ୍ଟଟା କ'ଣ ତା ବିଷୟରେ ବି ଆମକୁ ବହୁତ କମ୍ ନଲେଜ ଅଛି। କିଛି ସ୍ପଷ୍ଟ ନଥାଇ ମଧ୍ୟ ଗୋଟେ ଜିନିଷ ତ ଭଲ ଭାବରେ ସ୍ପଷ୍ଟ ହେଇଯାଉଛି କି ପୋଲିସର ବ୍ୟବହାର ଗୋଟେ ସାଧାରଣ ପବ୍ଲିକ ଉପରେ କେମିତି ହେଇଥାଇପାରେ। କେତେ ରଫ୍ ବ୍ୟବହାର ଦେଖନ୍ତୁ ଆଜ୍ଞା ପୋଲିସ ବାଲାର। ଯାହା ଲାଗୁଛି ଇଏ ନିହାତି ଭାବରେ ଜଣେ 2 ଷ୍ଟାର ସବ୍ ଇନ୍ସପେକ୍ଟର। ଆପଣମାନେ ଯଦି ମାର୍କ କରିବେ, ତାଙ୍କ କାନ୍ଧରେ କେତେଟା ଷ୍ଟାର ଲଗେଇଛି ମୋତେ କହିପାରିବେ। ଯଦି ଆପଣମାନଙ୍କୁ ଜଣା ବି ଥିବ ଏ ଭିଡ଼ିଓ କୋଉଠିକାର, ଆମକୁ ଜଣାନ୍ତୁ, ଆମେ ବି ଜାଣିବାକୁ ଇଚ୍ଛୁକ। ଏ ଭିଡ଼ିଓରେ ଯେଉଁମାନଙ୍କୁ ଗାଳିଗୁଲଜ ଏ ପୋଲିସ ବାବୁ ଜଣକ କରୁଛନ୍ତି, ସେ କେଉଁ ଥାନାର, ନାଇଟ୍ ଡ୍ୟୁଟିରେ ଥିଲେ, ଇନସିଡେଣ୍ଟ କ'ଣ ଘଟିଥିଲା ସେ ବିଷୟରେ ବି ଯଦି କେହି ଅବଗତ ଅଛନ୍ତି ଆମକୁ ଜଣାନ୍ତୁ। ଆମେ କେବଳ ଆଜ୍ଞା ଆପଣଙ୍କୁ ଏତିକି ଜଣାଇବାକୁ ଚାହୁଁଛୁ କି ଏ ଯେଉଁ ପୋଲିସ ବିଭାଗର ଯେଉଁ ବ୍ୟବହାର ଅଛି ସାଧାରଣ ପବ୍ଲିକ ପ୍ରତି, ମାନେ ଆଜିକା ଦିନରେ ଏ ସୋସିଆଲ ମିଡ଼ିଆର ଯୁଗରେ ବି କେତେ ହିସାବରେ ଖରାପ, ନିନ୍ଦନୀୟ ଏବଂ ଦେଖିଲେ ଆଜ୍ଞା ଦୁଃଖ ଲାଗୁଛି। ଗୋଟେ ଜିନିଷ ଆଜ୍ଞା ସ୍ପଷ୍ଟ ହେଇଯାଉଛି କି ଆପଣ ଦେଖିପାରିବେ ଜଣେ ଲୋକଟିଏ ତଳେ ଶୋଇଛି, ଗୋଟେ ଗାମୁଛା କିମ୍ବା ଚଦରଟେ ପରା ହେଇଛି, ସେ ତଳେ ଶୋଇଛି। ଫ୍ଲାଏଓଭର ଉପରେ ଅଥବା ଗୋଟେ ବ୍ରିଜ୍ ଉପରେ ଭିଡ଼ିଓଟି ସୁଟ୍ ହେଇଛି। ଆପଣ ଦେଖିବେ ଗୋଟେ PCR ସେଠି ଥୁଆ ହେଇଛି କିଛି ଦୂରରେ। ଜଣେ ଲୋକ ନିଜ ମୋବାଇଲ ମାଧ୍ୟମରେ ଭିଡ଼ିଓଟି ସୁଟ୍ କରୁଛନ୍ତି। ସେ ପୋଲିସକୁ ଗୁହାରି କରୁଛନ୍ତି କି ଆଜ୍ଞା, ଯେଉଁ ଲୋକଟା ପଡ଼ିଛି ତଳେ, ତାକୁ ଇମିଡ଼ିଏଟ୍ ଆପଣ ହସ୍ପିଟାଲ ନେଇକି ଯାଆନ୍ତୁ। ପୋଲିସ ବାବୁ ପ୍ରଥମେ ତା କଥାକୁ ଶୁଣୁନାହାନ୍ତି, ଇଗ୍ନୋର କରୁଛନ୍ତି, ଫୋନରେ କଥା ହେଉଛନ୍ତି କାହା ସହିତ। ଆଉ ଦୁଇ ଜଣ କନଷ୍ଟେବଲ ମଧ୍ୟ ଅଛନ୍ତି ସେଠି। ଯାହା ଜଣାପଡ଼ୁଛି ଜଣେ ସେଇ ଭ୍ୟାନ୍ର ଡ୍ରାଇଭର ଆଉ ଜଣେ କନଷ୍ଟେବଲ ଅଛନ୍ତି କିମ୍ବା ହୋମଗାର୍ଡ ଯିଏ ବି ହେଇଥାନ୍ତୁ। ତୃତୀୟ ଜିନିଷ ହେଲା, ଏ ଯେଉଁ ଲୋକଟି ଗୁହାରି କରିବା କଥା ଯେ ଆଜ୍ଞା ଆପଣ ସରକାରୀ ଅଫିସର, ଆପଣ ପୋଲିସ ବାଲା, ଯଦି ଜଣେ ରାସ୍ତାରେ ଖରାପ ଅବସ୍ଥାରେ ପଡ଼ିଛି, ଆପଣ ନିଜ ଗାଡ଼ି ଯୋଗେ ତାକୁ ହସ୍ପିଟାଲ ନେଇକି ଯାଆନ୍ତୁ। ସେ ଲୋକଟି କେଉଁ ଅବସ୍ଥାରେ କ'ଣ ପାଇଁ ପଡ଼ିଛନ୍ତି ତାହା ବି ଆମେ ଆଜ୍ଞା କ୍ଲିଅରଲି ଜାଣିନାହୁଁ। କେବଳ ଏତିକି ଜାଣିଛୁ ଯେ ତାଙ୍କର କିଛି ଗୋଟେ ଅସୁବିଧା ହେଇଛି ଏବଂ ସେ ତଳେ ଶୋଇଛନ୍ତି କିମ୍ବା ସେ ଆହତ ଅଛନ୍ତି କିମ୍ବା ସେ ଅସୁସ୍ଥ ଅଛନ୍ତି। ତ ଏଇ ଯେଉଁ ପୋଲିସ ବାବୁଙ୍କୁ ବାରମ୍ବାର ଅନୁରୋଧ କଲା ପରେ ପୋଲିସ ବାବୁ ଅଚାନକ କି ଫିଡ଼କି ଯାଉଛନ୍ତି, ଫିଡ଼କିକି ତାକୁ ମା ଭଉଣୀର ଗାଳି ଦେଉଛନ୍ତି ଆଜ୍ଞା। ଏ ଯେଉଁ ଭିଡ଼ିଓ ସୁଟ୍ କଲା ଲୋକକୁ କଞ୍ଚା ଓଡ଼ିଆ ଭାଷାରେ ମା ଭଉଣୀର ଗାଳି ଏ ପୋଲିସ ବାବୁ ଜଣକ ଦଉଥିବା ଆପଣ ସ୍ପଷ୍ଟ ଭାବେ ଶୁଣିପାରିବେ।
ଏହାପରେ ମଜା କଥା ହେଉଛି, ଯିଏ ଲୋକଟି ଭିଡ଼ିଓ ସୁଟ୍ କରୁଛନ୍ତି, ସିଏ କହୁଛନ୍ତି ଯେ ଆପଣ କ'ଣ କହୁଛନ୍ତି ଆଜ୍ଞା ଗାଡ଼ିରେ ତେଲ ନାହିଁ? ମାନେ ପୋଲିସ ଗାଡ଼ିରେ ତେଲ ନାହିଁ, ଇଏ ଆଶ୍ଚର୍ଯ୍ୟ କଥା। ମାନେ ପୋଲିସ ଗାଡ଼ି ଆପଣଙ୍କୁ କ'ଣ ପାଇଁ ଦିଆହେଇଛି? ତେଲ ଖାଲି କରିକି ବୁଲିବାକୁ? ଯଦି ବି କୌଣସି କଣ୍ଡିସନ ଆପଣଙ୍କ ଗାଡ଼ିରେ ତେଲ ନାହିଁ, ତାହେଲେ ଆପଣ କ'ଣ ବ୍ୟାକଅପ୍ ଗାଡ଼ି ଡାକିପାରିବେ ନାହିଁ? ଆଚ୍ଛା, ସେସବୁ ବି ଛାଡ଼ି ଦିଅନ୍ତୁ, ଆପଣ ଏ ପୋଲିସ ବାବୁଙ୍କ ରୁବାବଟା ଦେଖନ୍ତୁ ଟିକେ ଆଜ୍ଞା। ଏ ଯେଉଁ 2 ଷ୍ଟାର କିମ୍ବା 3 ଷ୍ଟାର ଅଫିସର ଜଣକ, ଇଏ କ'ଣ ନିଜକୁ ଭାବୁଛନ୍ତି ଆଜ୍ଞା? ମା ଭଉଣୀ ଗାଳି ଦେବାକୁ ଏ ବାବୁଙ୍କୁ କ'ଣ ଦରମା ଦିଆଯାଉଛି କି? ଆପଣ କାହା ସେବା ପାଇଁ ଅଛନ୍ତି? ପବ୍ଲିକର ସେବା ପାଇଁ ଅଛନ୍ତି ତ? ଏ ବାଲିଅନ୍ତା କେସ୍ ହଉ, କଷ୍ଟୋଡିଆଲ ଟର୍ଚର କେସ୍ ହଉ, ଏସବୁକୁ ଜାଣିଲା ପରେ ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର, ଆମ ଚିଫ୍ ମିନିଷ୍ଟର ସାର୍ ମୋହନ ମାଝୀ ବାବୁ, ସେ 3 ଦିନ ତଳେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଡିଜିପି ଓଡ଼ିଶାକୁ କି ଆଜ୍ଞା, ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରାଯାଉ, ପବ୍ଲିକର ପ୍ରୋବ୍ଲେମ୍ ବୁଝାଯାଉ, କୌଣସି ସିଚୁଏସନରେ ପବ୍ଲିକ ସହିତ ଖରାପ ବ୍ୟବହାର ନ କରାଯାଉ। ମାନେ ଏଇ ଯେଉଁ ଖାକି ବର୍ଦ୍ଦି ବାବୁଙ୍କୁ ଏତିକି ବି ଜଣା ନାହିଁ କି ମୁଖ୍ୟମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନ୍ କ'ଣ ଅଛି? ତାଙ୍କ ପାଖକୁ ତ ସର୍କୁଲାର ନିହାତି ଯାଇଥିବ, ନ୍ୟୁଜ୍ରେ ତ ନିହାତି ଦେଖିଥିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜ୍ଞା, ଆଉ କିଏ କହିନାହାନ୍ତି। ସେ ଆଦେଶକୁ ବି ବେଖାତିର। ମାନେ ଖାକିର ନାଁ ଖରାପ କରିବାକୁ ଏମିତି ବ୍ୟକ୍ତିମାନେ ହିଁ ପୋଲିସ ଚାକିରି କରିଥାନ୍ତି। ତାକୁ ପୁଣି ମାନେ ଇଏ ବି କେଉଁ ନୂଆ ରିକ୍ରୁଟ୍ ନୁହଁ। ଯାହା ତାଙ୍କ ହାବଭାବରୁ ଜଣାପଡ଼ୁଛି, ଯାହା ତାଙ୍କ ବେଶଭୂଷାରୁ, ତାଙ୍କ ଚେହେରା ଜଣାପଡ଼ୁଛି କି ବାବୁ ଜଣକ ନିହାତି ଭାବରେ ଗୋଟେ ପରିପକ୍ତ ବ୍ୟକ୍ତି, ନୂଆ ଜଏନ୍ କରିନାହାନ୍ତି, ଅନେକ ଦିନ ହେଲାଣି ଚାକିରି କରୁଛନ୍ତି। ବୟସ ପାଖାପାଖି 45-50 ହେବ। ଇଏ ବାବୁଙ୍କ ବ୍ୟବହାର ଦେଖନ୍ତୁ ଆଜ୍ଞା ପବ୍ଲିକ ପକ୍ଷେ। ଆଜ୍ଞା, ସେ ଯିଏ ବି ହେଇଥାଉ, ସେ ଜଣେ କ୍ରିମିନାଲ ବି ହେଇଥାଉ, ରାସ୍ତାରେ ସେ ଆକ୍ସିଡେଣ୍ଟ ବି ଘଟାଇଥାଉ କି କିଛି ବି କରିଥାଉ, ଯାହା ଜଣାପଡ଼ୁଛି ପୋଲିସ ବାବୁଙ୍କ ଗାଡ଼ି ବି କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଛି ନା ଦୁର୍ଘଟଣାଗ୍ରସ୍ତ ହେଇଛି। ଦେଖନ୍ତୁ, ତା ଫ୍ରଣ୍ଟ ଡାହାଣ ପଟର ବମ୍ପରଟା ଦେଖନ୍ତୁ ଆପଣ। ମୁଁ ଆଜ୍ଞା ସ୍ପଷ୍ଟରେ ପୂର୍ବରୁ ବି କହିସାରିଛି, ଏବେ ବି କହୁଛି, ଘଟଣା କେଉଁ ଜାଗାର, କେଉଁ ପରିସ୍ଥିତିରେ ଘଟିଲା, କ'ଣ ପାଇଁ ସେ ଲୋକ ଜଣକ ଗୁହାରି କରୁଥିଲେ, ସେ ଆର ଲୋକକୁ ନେଇକି ଯିବା ପାଇଁ ତାଙ୍କ ପୋଲିସ ଗାଡ଼ିରେ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିବାକୁ କହୁଥିଲେ, ଏସବୁ ବିଷୟରେ ଆମକୁ ଆଜ୍ଞା କିଛି ଜଣା ନାହିଁ। ହୁଏତ ଆଗାମୀ କିଛି ଦିନ ମଧ୍ୟରେ ସବୁ ଘଟଣା ସ୍ପଷ୍ଟ ହେଇଯିବ। ମାନେ ଏଇ 34 ସେକେଣ୍ଡର ଭିଡ଼ିଓ ସ୍ପଷ୍ଟ କରିଦେଇଛି ଯେ ଖାକି ବର୍ଦ୍ଦିର ରୁବାବ ଏବେ ସୁଦ୍ଧା ସେମିତି ଅଛି ଯେମିତିକି ଆଗରୁ ଥିଲା, କିଛି ଚେଞ୍ଜ ନାହିଁ। କ'ଣ ଆକ୍ସନ୍ ହେବ ଆଙ୍କ ଉପରେ, ଏ ବାବୁଙ୍କ ଉପରେ ତଦନ୍ତ କରାଯିବ ନା ନାହିଁ, କ'ଣ ହେବ ପରିସ୍ଥିତି ଆଗକୁ ତ ଆମେ କହିପାରିବୁନି। ଏ ଯେଉଁ 2 ଷ୍ଟାର କିମ୍ବା 3 ଷ୍ଟାର ବାବୁ ଜଣକ ଯେଉଁ ଅଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ନା ନାହିଁ, ତାହା ମଧ୍ୟ ପୋଲିସ ବିଭାଗ ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଆଜିର ଭିଡ଼ିଓକୁ ନେଇକି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ପୋଲିସ ବିଭାଗ କେବେ ଲୋକଙ୍କ ସହିତ ଉତ୍ତମ ବ୍ୟବହାର କରିପାରିବ ନା ନାହିଁ, ତାର କ'ଣ ସମ୍ଭାବନା ଅଛି ଏବଂ ତାର କ'ଣ ବାଟ ପୋଲିସ ବିଭାଗ ପକ୍ଷରୁ ବାହାର କରାଯିବା ଦରକାର, ଆମକୁ ନିଜ ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଆଜ୍ଞା ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରିଛନ୍ତି, ତେବେ ଲାଇକ୍ ମଧ୍ୟ ଦିଅନ୍ତୁ। ରହିଲୁ ଆଜ୍ଞା, ନମସ୍କାର।